ମା, ଡକ୍ଟର କହିଲେ ତମ ଜୀବନ ଉପରେ ଆଉ ବିପଦ ନାହିଁ, ତମେ ଭଲ ହେଇଯିବ ମା, ତମେ ଭଲ ହେଇଯିବ। ଏ ରାଜୁ ବଞ୍ଚି ଥାଉ ଥାଉ ତମର କିଛି ବି ହେବାକୁ ଦେବନି ମା, ତମର କିଛି ବି ହେବାକୁ ଦେବ। ମା, ତମେ ଉଠିଗଲ ମା, ତମ ସେନ୍ସ ଫେରି ଆସିଲା। ହେ ଭଗବାନ, ତମେ ସତରେ ମହାନ, ତମେ ସତରେ ଚମତ୍କାର କରିଦେଲ। ତମେ ଜାଣିଛ, ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ସତ କହୁଛି ସେ ଭଗବାନଙ୍କୁ ମୁଁ ଜମା ବି କ୍ଷମା କରିନଥାନ୍ତି। ମା, ତମେ ହସୁଛ ମା। ମା, କଥା ବି କୁହ ନା, କୁହ ମା। ତମେ କେମିତି କଥା କହିବ ଯେ ତମ ପାଟିରେ ତ ସେଇଟା ଲାଗିଛି। ହଉ ଠିକ ଅଛି, ତମେ ରେଷ୍ଟ ନିଅ ମା, ରେଷ୍ଟ ନିଅ। ମା, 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 କ'ଣ ହଉଛି ମା? ମତେ ଦେଖ ମା, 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 ମୁଁ ରାଜୁ କହୁଛି ମା, ମା ମତେ ଦେଖ ମା, କ'ଣ ହଉଛି ମା? ମା, ମା, କ'ଣ ହେଲା ମା? ମା, ମା, ଆଖି ଖୋଲ ମା, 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 ମୁଁ ରାଜୁ ଡାକୁଛି ମା, ଆଖି ଖୋଲ ମା, ମା। ଆଦି ଭାଇ, ତମେ ସେଠି କ'ଣ ପାଇଁ ଠିଆ ହେଲ? ଆସ ମା, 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 ଆଖି। ଆଦି ଭାଇ, ମାଙ୍କର ସେନ୍ସ ଆସିଥିଲା ଆଉ ମା ଆଖି ବି ଖୋଲିଥିଲେ।
କ'ଣ?
ହଁ ଆଦି ଭାଇ, ହେଲେ ଏବେ ଆଖି ଖୋଲୁନାହାନ୍ତି କି କିଛି ଶୁଣୁନାହାନ୍ତି। ମା, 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 ଆଖି ଖୋଲ ମା, ମା, ଆଦି ଭାଇ ଦେଖ ମା, ମା, ଆଖି ଖୋଲ ମା, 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 ଆଖି ଖୋଲ ମା।
ଆଣ୍ଟି, aunty, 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 Raju, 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 ଶୁଣ, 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 ଶୁଣ ରାଜୁ, ଚୁପ୍ ଚୁପ୍ ଚୁପ୍, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ ରାଜୁ, ଶୁଣ ମୋ କଥା ଶୁଣ।
ଆଦି ଭାଇ, ମା ଶୁଣୁନାହାନ୍ତି, ମା ଶୁଣୁନାହାନ୍ତି ଆଦି ଭାଇ।
ତୁ ଏତେ ଟେନସନ ନେନି, ବ୍ୟସ୍ତ ହନି, ଆଣ୍ଟିଙ୍କର କିଛି ବି ହବନି, ହେଲା? ଚୁପ୍ ଚୁପ୍। ଦରକାର ପଡ଼ିଲେ ମୁଁ ସବୁ ଟଙ୍କା ମୋର ସାରିଦେବି, କିନ୍ତୁ ଆଣ୍ଟିଙ୍କୁ ବଞ୍ଚେଇକି ରହିବି, ହେଲା? ଚୁପ୍ ଚୁପ୍, ଆଣ୍ଟିଙ୍କର କିଛି ବି ହବନି ବାବା। ମୁଁ ତତେ କଥା ଦଉଛି, ମୁଁ ତତେ କଥା ଦଉଛି, ତୋ ଆଦି ଭାଇ ତତେ କଥା ଦଉଛି। ଚୁପ୍ ଚୁପ୍ ଚୁପ୍, ଏବେ ଚୁପ୍, କାନ୍ଦ ନାହିଁ।
ବାପା, ଅଭି।
କ'ଣ ହେଲା ଛାୟା, ହସ୍ପିଟାଲରୁ କିଛି ଖବର ଆସିଲା?
ହଁ, ଭକ୍ତି ଫୋନ୍ କରିଥିଲା।
ଭକ୍ତି କ'ଣ କହିଲା? ପ୍ରତିଭା ଭାଉଜ ଠିକ୍ ଅଛନ୍ତି ନା?
ହଁ ବାବା, ସେନ୍ସକୁ ତ ସେ ଫେରି ନାହାନ୍ତି, କିନ୍ତୁ ଡକ୍ଟର କହିଲେ କି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
Thank ଗଡ୍, ଏବେ ଯାଇକି ଟିକେ ରିଲାକ୍ସ ଲାଗିଲା।
ହଁ ପାପା, ମୋତେ ବି ବହୁତ ଡର ଲାଗୁଥିଲା। ଯଦି ଆଣ୍ଟିଙ୍କର କିଛି ହେଇଥାନ୍ତା ତାହେଲେ ଭାଇ ନିଶ୍ଚୟ ଫସି ଯାଇଥାନ୍ତା।
ଭାବିନେ ଭାଉଜଙ୍କ ଉପରୁ ବିପଦ ହଟିଲାନି, ବରଂ ଆଦି ଉପରୁ ବିପଦ ହଟିଗଲା।
ଭଗବାନ ଅଛନ୍ତି ବାପା, ସେ କେବେ ବି ଏମିତି ହେବାକୁ ଦେଇନଥାନ୍ତେ।
କ'ଣ ଚାଲିଛି ଏଠି? ଏତେ ରାତି ହେଲାଣି, ତମେମାନେ ନ ଶୋଇ ଏଠି କ'ଣ ଗପ ମାରୁଛ?
ଗପ ନୁହଁ ଭୈରବୀ, ଖୁସିର ଖବର। ଡକ୍ଟର କହିଛନ୍ତି ପ୍ରତିଭା ଭାଉଜଙ୍କର ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ। ଅବଶ୍ୟ ତାଙ୍କର ହୋସ୍ ଏପର୍ଯ୍ୟନ୍ତ ଫେରିନି।
ରୁମ୍ରେ ଏସି ଚାଲୁ, ତମକୁ ମୁଁ କେବେଠୁ କହିଲିଣି, କିନ୍ତୁ ତମେ ମୋ କଥା ଜମା ବି ଶୁଣୁନ। କାଲି ସକାଳେ ମେକାନିକକୁ ଡାକିକି ଶୀଘ୍ର ଠିକ୍ କର।
ଆରେ ସେ ଏସି ଫେସି ଠିକ୍ ହେଇଯିବ। ମୁଁ ତମକୁ ଗୋଟେ କଥା କହୁଛି, ତମେ ଏସି କଥା କ'ଣ କହୁଛ?
ମୁଁ ତମର କୌଣସି କଥା ଶୁଣିବାକୁ ଏଠିକି ଆସିନଥିଲି। ରୁମ୍ରେ ଟିକେ ହେଲେ ବି ପାଣି ନାହିଁ, ମୋତେ ଶୋଷ ଲାଗିଲା, ସେଥିପାଇଁ ପାଣି ପିଇବାକୁ ଆସିଥିଲି।
ଶୁଣ, କାଲିଠୁ ଟିକେ ମନେ କରିକି ପାଣି ଜଗରେ ପାଣି ଫୁଲ୍ କରିକି ରଖିବ।
ଦୁନିଆର ସବୁ ସମ୍ପର୍କ ପୁଣି ଥରେ ସଜାଡ଼ି ହେଇଯାଇପାରିବ, ହେଲେ ଭୈରବୀ ଆଉ ପ୍ରତିଭା ଭାଉଜଙ୍କର ସମ୍ପର୍କ କେବେ ଠିକ୍ ହେବନି।
ବାସ୍, ଏତିକି ହିଁ ଦେଖିବାକୁ ଚାହୁଁଥିଲି। ଦି ଭାଇଙ୍କୁ ଏକାଠି ଦେଖି ଆମେ କେତେ ଖୁସି, ଆମେ କହି ବି ପାରିବୁନି।
ହଁ ଭକ୍ତି, ଏମିତି ଲାଗୁଛି ଯେମିତି ସେସବୁ ପୁରୁଣା ଦିନ ପୁଣି ଫେରି ଆସିଛି।
ଆଜି ପରଠୁ ତମେ ଆମକୁ କେବେ ବି ଅଲଗା ହେବାଟା ଦେଖିବନି।
ହଁ, ଆଦି ଭାଇ ଆଉ ମୁଁ ଏବେ ଏକାଠି ରହିବା। ହେଲେ ମା?
ଆଣ୍ଟିଙ୍କ କଥା ତମେ ଜମାରୁ ଚିନ୍ତା କର, ଆଣ୍ଟିଙ୍କର ଆଉ କିଛି ବି ହବନି ନା କ'ଣ ମାୟା?
ହଁ, ଡକ୍ଟର ବି ତ କହିଲେ ନା ତାଙ୍କ ଜୀବନକୁ ଆଉ କିଛି ବି ବିପଦ ନାହିଁ, ସେ ବହୁତ ଶୀଘ୍ର ଠିକ୍ ହେଇଯିବେ।
କିଛି ସମୟ ପାଇଁ ମା ଆଖି ଖୋଲିଥିଲେ ମାୟା, କିନ୍ତୁ କ'ଣ ହେଲା କେଜାଣି ଆଦି ଭାଇଙ୍କୁ ଦେଖିଲା ପରେ ପୁଣି ଥରେ ତାଙ୍କ ସେନ୍ସ ଚାଲିଗଲା।
ଥରେ ସେନ୍ସ ଫେରିଛି ମାନେ ବହୁତ ଶୀଘ୍ର ସେନ୍ସ ଫେରି ଆସିବ ରାଜୁ, ତମେ ଟେନସନ୍ ନିଅନି।
ଦେଖନ୍ତୁ, ଭିଜିଟିଂ ଆୱାର ସରିଯାଇଛି, ପେସେଣ୍ଟଙ୍କ ପାଖରେ ବେଶୀ ଲୋକ ରହିପାରିବେ ନାହିଁ। ପ୍ଲିଜ୍ ଆପଣମାନେ ଯାଆନ୍ତୁ।
ଆଦି ଭାଇ, ଭାଉଜ ଆଉ ମାୟାଙ୍କୁ ନେଇ ତମେ ଘରକୁ ଯାଅ, ମୁଁ ମାଆଙ୍କ ପାଖରେ ମୁଁ ଅଛି।
ନାଇଁ ରାଜୁ, ଯେ ପର୍ଯ୍ୟନ୍ତ ପ୍ରତିଭା ଆଣ୍ଟିଙ୍କ ସେନ୍ସ ନ ଫେରିଛି ମୁଁ ସେ ପର୍ଯ୍ୟନ୍ତ ଏଇଠି ରହିବି ତାଙ୍କ ପାଖରେ।
କିନ୍ତୁ ଆଦି ଭାଇ।
ପ୍ଲିଜ୍ ରାଜୁ, ମନା କରନି। ସେ ଖାଲି ତୋ ମା ନୁହନ୍ତି, ମୋର ବି ମା। ଏ ସିଚୁଏସନରେ ମୁଁ ତାଙ୍କୁ ଛାଡ଼ି କେମିତି ଯାଇପାରିବି? ପ୍ଲିଜ୍ ମୋତେ ଏଇଠି ରହିବାକୁ ଦେ।
ଠିକ୍ ଅଛି ଆଦି ଭାଇ, ମାଆଙ୍କ ପାଖରେ ଆଜି ଆମେ ଦି ଭାଇ ରହିବୁ।
ଆଚ୍ଛା, ତମେ ଦି ଭାଇ ମିଶିଗଲ ଆଉ ଆମ ଦି ଭଉଣୀକୁ ଅଲଗା କରିଦେଲ। ଠିକ୍ ଅଛି ଭକ୍ତି, ଚାଲ, ଆମର ଆଉ ଏଠି ଜାଗା ନାହିଁ, ଆମକୁ ଘରକୁ ଯିବାକୁ ପଡ଼ିବ।
ଆଦି, ମୁଁ ତାହେଲେ ସକାଳେ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିବି।
ଓକେ।
ମୋତେ ଲାଗୁଛି କାଲି ସକାଳୁ ଆସିଲା ବେଳକୁ ପ୍ରତିଭା ଆଣ୍ଟିଙ୍କ ସେନ୍ସ ଆସିଯାଇଥିବ, ଆଉ ସେ ମୋ ହାତରୁ ବ୍ରେକଫାଷ୍ଟ ବି କରିବେ। ଚାଲ ମାୟା।
ଦେଖନ୍ତୁ, କ୍ୟାବିନ୍ ଭିତରେ ଆମେ ଜଣକୁ ହିଁ ଆଲାଉ କରିପାରିବୁ। ଚାହିଁଲେ ଆପଣମାନଙ୍କ ଭିତରୁ ଜଣେ କ୍ୟାବିନ୍ ବାହାରେ ରେଷ୍ଟ ନେଇପାରିବେ।
Okay sister. Raju, ତୁ ଯା ବାହାରେ ରେଷ୍ଟ ନେ।
ନା ଆଦି ଭାଇ, ମୁଁ।
ଆରେ ଯା ନା, ତୋର କ'ଣ ମୋ ଉପରେ ଭରସା ନାହିଁ? ଯା, ଆଣ୍ଟିଙ୍କ ପାଖରେ ମୁଁ ଅଛି, ତୁ ଜମା ବି ଚିନ୍ତା କରନି। ଓକେ? ଆରେ ମୋତେ ଟାୟାର୍ଡ଼ ଲାଗିଲେ ମୁଁ ତୋତେ ଡାକିଦେବି। ଓକେ?
ଠିକ୍ ଅଛି।
ଆରେ ମାୟା, ଭକ୍ତି, ତମେ ଦି ଜଣ ଆସିଗଲ। ମାନେ ଆଣ୍ଟିଙ୍କ ଦେହ କେମିତି ଅଛି? ତାଙ୍କର ସେନ୍ସ ଆସିଗଲାଣି?
ନାଇଁ ଛାୟା, ଏ ଯାଏ ସେନ୍ସ ତ ଆସିନି, କିନ୍ତୁ ଡକ୍ଟର କହିଲେ କାଲି ସୁଦ୍ଧା ଟିକେ ରିକଭରି କରିଯିବେ ବୋଲି।
ଆରେ ତମମାନେ ଫେରିଆସିଲ? ହସ୍ପିଟାଲରେ କିଛି ଦରକାର ପଡ଼ିପାରେ।
ଆକ୍ଚୁଆଲି ହସ୍ପିଟାଲରେ ଏତେ ଜଣ ଆଟେଣ୍ଡାଣ୍ଟଙ୍କର ରହିବାକୁ ପରମିସନ୍ ନାହିଁ ନା, ସେଥିପାଇଁ ଆମେ ଚାଲି ଆସିଲୁ।
ଭଗବାନ ବହୁତ ବଡ଼ ଦାଦା, ଆଣ୍ଟିଙ୍କୁ ବଞ୍ଚେଇ ଦେଲେ। ଏବେ ଖାଲି ତାଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ଆଣ୍ଟି ଯେମିତି ଭଲ ହେଇକି ଜଲ୍ଦି ଘରକୁ ଫେରି ଆସନ୍ତୁ।
କିନ୍ତୁ ମୁଁ ତ ଭଗବାନଙ୍କୁ ଡାକୁଛି ସେ ଯେମିତି ଏ ଘରକୁ ଆଉ କେବେ ବି ନ ଆସନ୍ତୁ। ତମେ ମାନେ ତ ତାକୁ ବଞ୍ଚେଇ ଦେଲ, ମୁଁ ତ କହୁଥିଲି ସିଏ।
ବାସ୍ ଭୈରବୀ, ବାସ୍। ତମେ କ'ଣ କହୁଛ ବୁଝିଛ ତ? କିନ୍ତୁ ତମେ ବୁଝିନ ସେମିତି ହେଇଥିଲେ କ'ଣ ହେଇଥାନ୍ତା।
ମୁଁ ସବୁ ବୁଝିଛି, କିନ୍ତୁ ଗୋଟେ କଥା ତମେ ମାନେ ଭଲ କି ମନେ ରଖ, ସେ ପ୍ରତିଭା ହଉଛି ଗୋଟେ ନାଗୁଣୀ। ସିଏ ଘରକୁ ଫେରିଲା ପରେ କେବେ ବି ଚୋଟ ମାରିପାରେ। ସେତେବେଳେ ତାର ସେ ଚୋଟକୁ ତମେ ମାନେ ସାମ୍ନା କରିପାରିବ ତ?
ସେମିତି କିଛି ବି ହବନି ଖୁଡ଼ି। ଆଣ୍ଟିଙ୍କ ମନର ବିଷ ସେ ରକ୍ତରେ ବହିଯାଇଛି। ମୋତେ ଲାଗୁଛି ସେ ସୁସ୍ଥ ହେବା ପରେ ପୁରା ବଦଳି ଯାଇଥିବେ। ମୁଁ ତ କହିବି ଆଉ ଅଳ୍ପ ଦିନ ପରେ ସେ ପୁରୁଣା ଖୁସି ପୁଣି ଥରେ ଫେରି ଆସିବ।
ପୁରୁଣା ଖୁସି?
ହଁ, ବହୁତ ଦିନ ପରେ ଆଜି ରାଜୁ ଓ ଆଦି ପୁଣି ଥରେ ଏକାଠି ହେଇଯାଇଛନ୍ତି, ପୁଣି ଥରେ ସେମାନଙ୍କ ମନ ମିଶି ଯାଇଛି।
ହଁ ଦାଦା, ମୋତେ ଲାଗୁଛି ଆଗ ପରିକା ସେ ହସ ଥଟ୍ଟା ମଜା ସବୁ ପୁଣି ଥରେ ଏ ଘରେ ହବ।
କିଏ ଜାଣେ ହସ ଖୁସି ଫେରିବ ନା ଗୋଟେ ବହୁତ ବଡ଼ ଝଡ଼ ଆସିବାର ଏଇଟା ହଉଛି ପୂର୍ବ ସୂଚନା। କିଏ କହିବ?
ରାଜୁ।
ତମେ ରେଷ୍ଟ ନିଅ ଆଦି ଭାଇ, ମୁଁ ଅଛି।
ହଁ ଯେ, କିନ୍ତୁ କ'ଣ ଗୋଟେ ସାଉଣ୍ଡ ହେଲା ନା?
ସାଉଣ୍ଡ କାଇଁ କାଇଁ ନାହିଁ ତ।
କେଜାଣେ, ମତେ ଲାଗିଲା କେମିତି ଗୋଟେ ଶବ୍ଦ ହେଲା।
ଶବ୍ଦ ହବ ଆଦି ଭାଇ, ଏ ରାଜୁ ଆଗକୁ ଏମିତି ଶବ୍ଦ କରିବ ସବୁ କିଛି ନିଶବ୍ଦ ହେଇଯିବ।
ଭକ୍ତି, ମୁଁ ଭାବୁଛି ମୁଁ ଆଜି ରାତିରେ ଏଇଠି ଶୋଇଯିବି ତୋ ରୁମ୍ରେ।
କ'ଣ ହେଲା? ତମେ ମୋ ରୁମ୍ରେ ଶୋଇବ?
ହଁ, ଆଦି କି ରାଜୁ କେହି ବି ନାହାନ୍ତି, ଆମେ ଏକାଠି ଶୋଇବା, ଗପସପ କରିବା। ବଟ୍ ଯଦି ତୁ ମନା କରିବୁ ତାହେଲେ।
ତମେ ଏମିତି କାହିଁକି କହୁଛ ମାୟା? ଏଇଟା ତ ମୋ ପାଇଁ ଗୋଟେ ଖୁସିର କଥା। ତା ଛଡ଼ା ଆଦି ନାହାନ୍ତି ବୋଲି ତମେ ମୋ ପାଖରେ ଶୋଇବ? ଆରେ ଆଦି ଥିଲେ ବି ଅସୁବିଧା କ'ଣ? ତମର ମୋ ସହିତ ଯେତେବେଳେ ବି କଥା ହେବାକୁ ଇଚ୍ଛା ହବ ତମେ ମୋ ରୁମ୍କୁ ଆସିବ।
ଆସିବି ଯେ, ବଟ୍ ତୁ କ'ଣ ତୋ ଆଦିଙ୍କୁ ବେଡିଂ ଦେଇକି ଯାଇକି ବାହାରେ ଶୋଇବା ପାଇଁ କହିବୁ?
କ'ଣ ପାଇଁ? ଆଦି ବି ଏଇଠି ଶୋଇବେ।
ମାନେ ଏଇ ରୁମ୍ରେ ତୁ, ମୁଁ ଆଉ ଆଦି ଏକାଠି?
ହଁ।
ତମ ଦି ଜଣଙ୍କର ରୋମାଣ୍ଟିକ୍ ଲାଇଫ୍ରେ ମୁଁ କବାବ ମେ ହଡ୍ଡି ହେବାକୁ ଚାହୁଁନି, ଥାଉ। ଆଜ୍ଞା ଭକ୍ତି, ମୁଁ ଏଇଠି ରହିଲେ ଆମ ଜୁନିୟର ଆଦି କେମିତି ଆସିବ?
ଚୁପ୍, ତମେ ବି ନା ମାୟା।
ସରି, ତମମାନଙ୍କ ପର୍ସନାଲ ଲାଇଫରେ ମୁଁ ବିଲକୁଲ ଇଣ୍ଟରଫିୟର କରିବିନି ରେ ବାବା, ହେଲା?
ହଉ ହଉ, ହେଲା ହେଲା, ବହୁତ ହସ ହେଲା, ରାତି ବହୁତ ହେଲାଣି, ଏବେ ଚାଲ ଶୋଇବ। ଚାଲ।
ଭକ୍ତି, ଏ ସବୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁନି? ଭକ୍ତି, ସବୁ କିଛି ଯେମିତି ମନକୁ ମନ ଠିକ୍ ହେଇଯାଉଛି।
କ'ଣ?
ଏଇ ତୋ ମୋ ଭିତରେ ରିଲେସନ୍, ରାଜୁ ଆଉ ଆଦିଙ୍କ ଭିତରେ ବି ଏବେ ସବୁ କିଛି ଠିକ୍, ସବୁ କିଛି ଯେମିତି ମନକୁ ମନ ସଜାଡ଼ି ହେବାରେ ଲାଗିଛି, ନାଇଁ?
ହଁ ମାୟା, ତମେ ଠିକ୍ କହୁଛ। ରାତି ପରେ ଯେମିତି ଦିନ ଆସେ, ସେମିତି ଖରାପ ସମୟ ବି ସବୁବେଳେ ରୁହେନି। ଖରାପ ସମୟ ପରେ ବି ଭଲ ସମୟ ଆସେ। ଆଉ ଏବେ ତ ସବୁକିଛି ଠିକ୍ ହେବାରେ ଲାଗିଛି। ତମେ ଦେଖିବ ମାୟା, ଆଗକୁ ସବୁକିଛି ଭଲ ହିଁ ହବ। ହଠାତ୍ ପବନ କୋଉଠୁ ଆସିଲା? ଏମିତି ଲାଗୁଛି ଯେମିତି ଝଡ଼ ହବ।
ଏ ଝଡ଼ ତୋ ଲାଇଫରେ ଆଗକୁ ଆସିବାକୁ ଥିବା ଖରାପ ସମୟର ସଂକେତ ଭକ୍ତି।
ମୁଁ ଜାଣିଛି ଆଦି, ତୁ ହିଁ ମୋ ମାଙ୍କୁ ମାରିବାକୁ ଚେଷ୍ଟା କରିଛୁ। ସେଇଥିପାଇଁ ତ ତତେ ଦେଖି ମା ପୁଣି ଥରେ ବେହୋସ ହେଇଗଲେ। ମୋ ପାଖରୁ ତୁ ମୋ ମାଙ୍କୁ ଛଡ଼େଇ ନେବାକୁ ଚାହୁଁଛୁ, କାହିଁକି ନା ମୋ ମା ତୋ ସ୍ତ୍ରୀକୁ ଅପମାନ ଦେଇଦେଲେ। କିଛି ଭୁଲ କହିନଥିଲେ ମୋ ମା। ତୋ ସ୍ତ୍ରୀ ଭକ୍ତି କୋଉ ସତୀ ସାବିତ୍ରୀ ନୁହେଁ। ସତ କହିଲେ ବୋଲି ତୁ ତାଙ୍କୁ ମାରିବାକୁ ଚେଷ୍ଟା କଲୁ। ଏବେ ଦେଖ ମୁଁ ତତେ କେମିତି ମାରୁଛି। ଏବେ ପର୍ଯ୍ୟନ୍ତ ମୁଁ ତୋ ସାମ୍ନାରେ ଭଲ ହବାର ନାଟକ କରୁଛି, କାହିଁକି ନା ମୁଁ ତତେ ସହଜରେ ମାରି ଦେଇପାରିବି, ଆଉ କେହି ବି ମତେ ସନ୍ଦେହ କରିବେ।
ମାୟା, ମାୟା, ହଠାତ୍ ଏମିତି ଝଡ଼ ପବନ କୋଉଠୁ ଆସିଲା? କି ଘଡ଼ଘଡ଼ି? ମାୟା, ମାୟା, ମତେ କାହିଁକି କେମିତି ଡର ଡର ଲାଗୁଛି ମାୟା।
ଓହୋ ଭକ୍ତି, ତୁ ବି ନା ଏମିତି ଟିକେ ଟିକେ କଥାରେ କାହିଁକି ଡରୁଛୁ? କ୍ଲାଇମେଟ୍ କଥା କେତେବେଳେ କେମିତି ବଦଳିଯିବ, ସେଟା କ'ଣ ଆମ ହାତରେ ଅଛି?
କିନ୍ତୁ ମାୟା, ଏ ଝଡ଼ ବର୍ଷା ଘଡ଼ଘଡ଼ି ମତେ କାହିଁକି ଠିକ ଲାଗୁନି ମାୟା। ଲାଗୁଛି ଯେମିତି କିଛି ବିପଦ ଆଉ ଅଘଟଣ ଘଟିବାର ପୂର୍ବ ସୂଚନା।
ଭକ୍ତି, ଏ ସବୁ ତୋ ମନର ଭାବନା। ତୁ ଯେମିତି ଭାବୁଛୁ ନା ସେମିତି କିଛି ବି ନୁହେଁ। ଶୁଣ ନା, ଚାଲ ଆମେ ଶୋଇପଡ଼ିବା। ହଁ ଚାଲ।
ମୁଁ ଜାଣିନି ମୋ ମନ କାହିଁକି ଏତେ ବିଚଳିତ ହଉଛି। ମୋ ମନ ଭିତରକୁ ଅଶୁଭ ଚିନ୍ତା ସବୁ ଆସୁଛି। କାହ୍ନା, ତୁ ମତେ କଣ ଜଣେଇବାକୁ ଚାହୁଁଛୁ? ସେପଟେ ହସ୍ପିଟାଲରେ କିଛି ଅଘଟଣ ଘଟିବାକୁ ଯାଉନି ତ? ନା ଆଉ କିଛି?
ଭକ୍ତି, ତୁ କାହିଁକି ଏତେ ଭାବୁଛୁ କହିଲୁ? ଆରେ ବାବା, କିଛି ବି ହେଇନଥିବ।
ମୁଁ ମୋ ମନକୁ ବହୁତ ଭଲ ଭାବରେ ଜାଣିଛି ମାୟା। ଏମିତି କଥା ଯଦି ମୋ ମନ ଭିତରକୁ ଆସେ ତାହେଲେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟେ।
ସବୁବେଳେ କ'ଣ ସେମିତି ଘଟେ? କେତେବେଳେ କ'ଣ ହୁଏ? ତୁ ଡରନା, କିଛି ବି ହେଇନଥିବ, ମୁଁ କହୁଛି ନା।
ମାୟା, ମୁଁ ଗୋଟେ କାମ କରିବି।
ଭକ୍ତି, ଏତେ ରାତିରେ?